ବ୍ରହ୍ମପୁର ସହରର ବିଭିନ୍ନ ପୋଖରୀର ହାଲ ବେହାଲ। ଯୁଆଡେ ଚାହିଁଲେ ଦଳ ଭର୍ତ୍ତି ହୋଇଛି, ଆବର୍ଜନାରେ ପୋତି ହୋଇ ପଡୁଛି ପୋଖରୀ। କିନ୍ତୁ ପୋଖରୀର ରକ୍ଷଣାବେକ୍ଷଣ କଥା ଯେମିତି ଭୁଲି ଯାଇଛନ୍ତି ସମସ୍ତେ। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ମହାନଗର ନିଗମ କର୍ତ୍ତୃପକ୍ଷ।
ପୋଖରୀର ହାଲ କେମିତି ଦେଖନ୍ତୁ। କେଉଁଠି ପାଣି ଦେଖାଯାଉଛି ତ ଆଉ କେଉଁଠି ବିରାଟ ଅଞ୍ଚଳ ଦଳରେ ଭର୍ତ୍ତି। ଅଇଁଠା ପ୍ଲେଟ୍, ସର୍ଫ ଜରି, ସଢ଼େଇ, ବୋତଲ, ଯିଏ ଯାହା ପାରିଲା ଫୋପାଡ଼ିଲା। ଗନ୍ଧରେ ଫାଟି ପଡୁଛି ଜଳାଶୟ ଥିବା ଅଞ୍ଚଳ ସବୁ। କିନ୍ତୁ ବ୍ରହ୍ମପୁର ସହରର ଏସବୁ ପୋଖରୀର ସଫାସୁତୁରା ପ୍ରତି ଯେମିତି କାହାର ବି ନଜର ନାହିଁ। ଜଳାଶୟର ହାଲ ପ୍ରତି ମହାନଗର ନିଗମର ନଜର ନ ପଡ଼ିବା ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ଗାଧୁଆ ପାଇଁ ହେଲେ ଆଜ୍ଞା ପୋଖରୀକି ଆସୁ, ପୋଖରୀ ଦେଖିଲେ ସବୁ ହୁଡ଼ା ଉପରେ ସବୁ ଦଳ ପୋଚକା ହେଇ ପଡ଼ିଛି, ଦଳ ଯାହା ତୁଠ ଜାଗାରେ ଲାଗୁଛି, ଅଳିଆ ଆବର୍ଜନା ହେଇ ପୋଖରୀ ଅଛି। ଆଉ ଗାଧୁଆ ପାଧୁଆ ଟିକେ ସୁସ୍ଥ ହେଇପାରୁନାହାନ୍ତି, ଆଉ ଲୋକକୁ ଟିକେ ଅସୁବିଧା ଘଟୁଛି। ଆଉ
ବନ୍ଦର ପୋଖରୀ କିଛି କାମ ହେଉନି, କିଛି ନାହିଁ। ପଇସା ଆଇଲେ ଲୋକ ଖାଇ ଦେଉଛନ୍ତି, କିଛି ନାହିଁ। ପୋଖରୀ କାମ କିଛି ହେଉନି, ଆମର ଅସୁବିଧା ହେଉଛି ଗାଧୋଇବା ପାଇଁ। ଅବସ୍ଥା ଖରାପ ଅଛି, ଗାଧା ପାଧା ହେଉନି କିଛି।
ନିର୍ମଳ କରିବାକୁ କହିବ ନା କ'ଣ?
ନିର୍ମଳ ଆଗା କର କେମିତି ଆମ 10 ଖଣ୍ଡ ସାହି କିଣି ଗାଧୋଇବା କେମିତି ଦରକାର।
42ଟି ୱାର୍ଡରେ ଥିବା ସମସ୍ତ ପୋଖରୀର ଉନ୍ନତି ପାଇଁ ମୁକ୍ତା ଏବଂ ଅନ୍ୟ ଯୋଜନାରେ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ବେଢ଼ାବନ୍ଧ ପୋଖରୀର ଉନ୍ନତି ପାଇଁ ପୂର୍ବରୁ 43 କୋଟି ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନଥିଲା। ଏବେ ପୁଣି ଏହାର ଉନ୍ନତିକରଣ ପାଇଁ ଏକ ପ୍ରତିନିଧି ଦଳ ପୋଖରୀର ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ମେୟର। ସେହିପରି ହରିଡ଼ାଖଣ୍ଡି ପୋଖରୀର ଉନ୍ନତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, କୌଣସି କାରଣରୁ ତାହା ବନ୍ଦ ରହିଛି। ଏବେ ତାହାର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ପୋଖରୀ ଗୁଡ଼ାକର ଉନ୍ନତିକରଣର ହେଡ୍ ଅଛନ୍ତି, ସିଏ ତାଙ୍କ ସହିତ ବାଙ୍ଗାଲୋରରୁ ଜଣଙ୍କୁ ନେଇକି ଆସିଥିଲେ, ଯେ କଲେକ୍ଟରଙ୍କ ସାଙ୍ଗରେ, କମିଶନର ସାଙ୍ଗରେ ଦେଖା ହେଇଛି ସେମାନଙ୍କର ଏବଂ ମୋ ସାଙ୍ଗରେ ବି ଦେଖା କରି ସେ ଯାହା ପ୍ରେଜେଣ୍ଟେସନ୍ ଦେଉଥିଲେ, ସେ ପ୍ରେଜେଣ୍ଟେସନରେ ଆମେ ଯାହା ଦେଖିଲୁ ଯେ ପାଣିକୁ କୌଣସି କେମିକାଲ ନ ମିଶେଇକି ଏବଂ ଆର୍ଟିଫିସିଆଲ କୌଣସି ଜିନିଷ ନ କରିକି ପ୍ରାକୃତିକ ଭାବେ ପାଣିକି ପ୍ୟୁରିଫାଏ କରିବେ ଏବଂ ତା ଚାରିପଟେ ଘାସ ଟାଇପର 9 ମାସ ବଢ଼ୁଥିବା ଫୁଲ ଥିବା ଘାସ ବଢ଼ାଯିବ ଏବଂ ବିଭିନ୍ନ ପ୍ରକାର ଗଛ ଲଗାହେବ।
ଆପଣ ଦେଖିବେ 42ଟା ୱାର୍ଡରେ 42ଟା ଉପରେ ଯେଉଁ ବନ୍ଧ ଅଛି, ସବୁ ବନ୍ଧରେ କାମ ଚାଲିଛି। ସବୁ ବନ୍ଧରେ ମୁକ୍ତ ଅଣ୍ଡରରେ ହଉ କିମ୍ବା ଅଲଗା ପ୍ରୋଜେକ୍ଟ ଅଣ୍ଡରରେ ହଉ, ସବୁ ବନ୍ଧର କାମ ଚାଲିଛି। ବଢ଼ାଖଣ୍ଡ ବନ୍ଧରେ ବି ଚାଲିଛି। ସେଠି ଯାଇକି ଦେଖନ୍ତୁ ଆପଣ, ଆଟଲିଷ୍ଟ ମାନେ କୋଟି କୋଟି ବା ଦେଢ଼ କୋଟିର କାମ ଥିବ, ସେଠି ପୁରା ଗାର୍ଡୱାଲ ଦେଇକି ଚାଲିଛି କାମ, ବର୍ତ୍ତମାନ ବି ଚାଲିଛି।
ସହରର ପୋଖରୀଗୁଡ଼ିକର ଉନ୍ନତିକରଣ ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।